ହାଇ ବେଞ୍ଚ ପଲିଟିକ୍ସ, ଏହାକୁ ନେଇ ଆଜିର ବିତର୍କ ଆରମ୍ଭ କରିବା। ତ ଆରମ୍ଭ କରିବା ଆଜିର ବିତର୍କ ସ୍ଥାୟୀ ବେଞ୍ଚ ପଲିଟିକ୍ସ। ବିତର୍କରେ ସାମିଲ ହୋଇଛନ୍ତି ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ ଷ୍ଟୁଡିଓରେ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଷ୍ଟୁଡିଓରେ ଏବଂ ଗଞ୍ଜାମ ବାର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ମୋହନ ସିଙ୍ଗାରୀ ମଧ୍ୟ ଉପସ୍ଥିତ ରହୁଛନ୍ତି ସିଧାସଳଖ ବ୍ରହ୍ମପୁର ଷ୍ଟୁଡିଓରେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଧରଣୀଧର ନାୟକ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ଦାବିର ଯଥାର୍ଥତା ନିଶ୍ଚିତ ଭାବରେ ରହିଛି, କିନ୍ତୁ ତାଠାରୁ ରାଜନୀତି ବେଶୀ ବଢ଼ିଗଲାଣି କି?
ଦେଖନ୍ତୁ ଆଜ୍ଞା, ରାଜନୀତି ତ ନିଶ୍ଚିତ ଭାବରେ ବଢ଼ୁଛି। ରାଜନୀତି ବେସିସରେ ହାଇକୋର୍ଟ ପ୍ରତିଷ୍ଠା ହେଇପାରିବନି। ଧରି ନିଅନ୍ତୁ ଦାବି ଅଛି, ପଶ୍ଚିମ ଓଡ଼ିଶାର ଦାବି ଅଛି, ସମ୍ବଲପୁରରେ ହାଇକୋର୍ଟ ପ୍ରତିଷ୍ଠା ହଉ ବୋଲି ସେମାନେ ଦାବି କରୁଛନ୍ତି, ବ୍ରହ୍ମପୁର ପ୍ରତିଷ୍ଠା ହଉ ବୋଲି ବ୍ରହ୍ମପୁର ଦାବି କରୁଛନ୍ତି।
ଆଜ୍ଞା।
ଏବଂ ସେଥିରେ ଏବଂ ହାଇକୋର୍ଟ ପ୍ରତିଷ୍ଠା ପାଇଁ ଖାଲି ଦାବି କରିଦେଲେ ଗୋଟେ ହାଇକୋର୍ଟ ପ୍ରତିଷ୍ଠା ହେବନି, ତାର ଅନ୍ୟାନ୍ୟ କ୍ରାଇଟେରିଆ ଅଛି, ତାର ରିକ୍ୱାରମେଣ୍ଟ ସେଠି କେତେ ଦୂର, ତାର କେତେ ଦୂର ଜଷ୍ଟିଫିକେସନ ଅଛି, ତାର ଜିଓଗ୍ରାଫିକାଲ ଏରିଆ, ପପୁଲେସନ, କେତେ ଲିଟିଗେସନ ଫାଇଲ ହେଉଛି, ହାଇକୋର୍ଟର ଡିଷ୍ଟାନ୍ସ କେତେ, ଅନେକ କଥା ବିଚାରକୁ ନେବାର ଅଛି।
ମୁଁ ଟିକେ ଆପଣଙ୍କଠୁ ଏଇ ବାବଦରେ ଟିକେ ସ୍ପଷ୍ଟୀକରଣ ନେବାକୁ ଚାହୁଁଛି ଯେ ଦାବିର ଯଥାର୍ଥତାକୁ ନେଇକରି ଆପଣଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଦାବିର ଯଥାର୍ଥତା ଆମେ ଏଠି ଆଲୋଚନା କରିବା, ତାକୁ ପଲିଟିକାଲି ଆମେ ନେଇପାରିବେନି। ପଲିଟିକାଲି ଆପଣଙ୍କର ଯେମିତି ସବୁ ରାଜ୍ୟ ସରକାର କହିବେ ଆମେ ପଠେଇ ଦାବିର ଯଥାର୍ଥତା ଅଛି, ଆମେ ଏକ୍ଜାମିନ୍ କଲୁ, ତାକୁ ପଠେଇଦେଲୁ, ଏବଂ କେନ୍ଦ୍ର ସରକାରଙ୍କ ଉପରକୁ କୋର୍ଟକୁ ସେମାନେ ବଲ ଫିଙ୍ଗିଦେଲେ। କେନ୍ଦ୍ର ସରକାର କହିବେ ନାଇଁ ନାଇଁ, ଠିକ କଂକ୍ରିଟ ପ୍ରପୋଜାଲ ଆସିନାହିଁ, ତେଣୁ ଆମେ ତାକୁ କାର୍ଯ୍ୟକାରୀ କରିପାରୁନୁ। ତେଣୁ
କେନ୍ଦ୍ର ସରକାର ସେୟା ମଧ୍ୟ କହୁଛନ୍ତି ଯେ କମ୍ପୋଜିଟ୍ ପ୍ରପୋଜାଲ ଏପର୍ଯ୍ୟନ୍ତ ରାଜ୍ୟ ସରକାର ପଠାଇ ନାହାନ୍ତି ବୋଲି।
ଏଠି ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁଛି ଭବାନୀ ବାବୁ, ଦାବିର ଯଥାର୍ଥତା ସମ୍ପର୍କରେ ଅତୀତରେ ଜଷ୍ଟିସ୍ ସିଆର୍ ପାଲଙ୍କ କମିଶନ ବସିଥିଲା ଏବଂ ଜଷ୍ଟିସ୍ ସିଆର୍ ପାଲଙ୍କ କମିଶନ ବସିଥିଲା, ଯାହା ଆପଣଙ୍କ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଜଷ୍ଟିସ୍ ସିଆର୍ ପାଲଙ୍କ କମିଶନ ବସିଥିଲା। ଜଷ୍ଟିସ୍ ସିଆର୍ ପାଲଙ୍କ କମିଶନରେ ଏଇସବୁ କଥାକୁ ସେ ଏକ୍ଜାମିନ୍ କରିଥିଲେ, ଜିଓଗ୍ରାଫିକାଲ ଏରିଆ କାହାର କେତେ, କେତେ ଲିଟିଗେସନ ସେ ଏରିଆରୁ କେତେ ହାଇକୋର୍ଟର କେସ୍ ଫାଇଲ୍ ହେଉଛି ଏବଂ ସେଠି କୋଉଠି ଜଷ୍ଟିଫିକେସନ ଅଛି। ଡିମାଣ୍ଡ ହେଉଥିଲା ସମ୍ବଲପୁରରେ, ଡିମାଣ୍ଡ ହେଉଛି ବଲାଙ୍ଗୀରରେ, ଡିମାଣ୍ଡ ହେଉଛି ବ୍ରହ୍ମପୁରରେ, ଡିମାଣ୍ଡ ଏବେ ଆଜି ଦିନରେ ପୁଣି ତାରାବାହିନୀପତି ଡିମାଣ୍ଡ କରିଛନ୍ତି ଜୟପୁରରେ।
ଆଜ୍ଞା, ଜୟପୁରରେ ହଉ, ହଁ,
ତେଣୁ ଏ ତ ହାଇକୋର୍ଟ ଦୋକାନ ନୁହଁ ସବୁଆଡ଼େ ଖୋଲିଦେବା। ତେଣୁ ଜଷ୍ଟିଫିକେସନ ଯାହା ଆପଣ କହିଲେ, ସେ ଜଷ୍ଟିଫିକେସନ ଆଙ୍ଗଲକୁ ଇନକ୍ୱାରି କରିବା ପାଇଁ ଏକ ତଦନ୍ତ କମିଶନ ବସିଥିଲେ ଏବଂ ସେ ତଦନ୍ତ କମିଶନ 4 ବର୍ଷ ତାପରେ କାର୍ଯ୍ୟକାରୀ କରୁଛନ୍ତି।
ରାଇଟ୍,
ସେ ତଦନ୍ତ କମିଶନ ରିପୋର୍ଟ କାହିଁ ଆଜ୍ଞା? ସେ ତଦନ୍ତ କମିଶନ ରିପୋର୍ଟ ଆସେମ୍ବଲିରେ ଆସିଥିଲା କି? ସେ ଆଲୋଚନା ହେଇଛି କି? ସେ ତଦନ୍ତ କମିଶନ ରିପୋର୍ଟ କ'ଣ ଜଷ୍ଟିଫାଏ କରୁଛନ୍ତି ସେ ସମ୍ପର୍କରେ ଆଲୋଚନା ହେଇନି, ସେ ସମ୍ପର୍କରେ କିଛି। ଏବଂ ଯଦି ସେଇ ରିପୋର୍ଟ ଆମେ ଏତେ ଦିନ ଗୋଟେ କମିଶନ ବସେଇଥିଲେ ଏବଂ ସେ କମିଶନରେ ରିପୋର୍ଟକୁ ଆଧାର କରି ଯଦି କିଛି ନିଷ୍ପତ୍ତି ହେଇପାରନ୍ତା, ସେ ରିପୋର୍ଟ ଆଜି ପର୍ଯ୍ୟନ୍ତ ପବ୍ଲିକ ହେଇନି, ସେ ଆସେମ୍ବଲିକି ଆସି ଆସେମ୍ବଲି ଆଲୋଚନା ବି ହେଇନି।
ଓକେ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି।
ତେଣୁ
ଆଉ ଏଣିକି ଆଲୋଚନା କେନ୍ଦ୍ର ସରକାରଙ୍କ ସହିତ କରାଯିବନି, ରାଜ୍ୟ ସରକାରଙ୍କ ମାଧ୍ୟମରେ ଚାପ ପକାଯିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି ସେମାନଙ୍କ ସଦସ୍ୟ ଏବଂ ଷ୍ଟ୍ରଙ୍ଗ ଲେଟର ବି ମୁଖ୍ୟମନ୍ତ୍ରୀ ଲେଖିବେ। ଯାହା ହଉ ଷ୍ଟ୍ରଙ୍ଗ ଲେଟର ପାଇଁ ହୁଏତ 5 ବର୍ଷ ସମୟ ଲାଗିପାରେ, କିନ୍ତୁ ଏଣିକି ଆଉ ସଫ୍ଟ ଷ୍ଟାଣ୍ଡ ନୁହେଁ, ଏଣିକି କଠୋର ହେବେ ରାଜ୍ୟ ସରକାର, ଷ୍ଟ୍ରଙ୍ଗ ଲେଟର ଯିବ।
ଦେଖନ୍ତୁ, କେତେ ଷ୍ଟ୍ରଙ୍ଗ ଲେଟର ଯିବ ସେ ବାବଦରେ ମୁଖ୍ୟମନ୍ତ୍ରୀ ହିଁ କହିପାରିବେ ଏବଂ ପତ୍ର ଲେଖିବାରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆହୁରି ବେଟର ମୁଖ୍ୟମନ୍ତ୍ରୀ ତ ଭାରତ ବର୍ଷରେ ନାହାନ୍ତି। ମୁଁ ପ୍ରକୃତରେ ଆପଣଙ୍କର ମୂଳ ପ୍ରଶ୍ନକୁ ଯିବା ପାଇଁ ଚାହୁଁଛି ଯେ ଯଥାର୍ଥତା ଅଛି ନା ନାହିଁ।
ଆଜ୍ଞା
ଦେଖନ୍ତୁ, ଯଥାର୍ଥତା ଅଛି ନା ନାହିଁ ସେଟା ଗୋଟେ ଭିନ୍ନ ବିଷୟ, କିନ୍ତୁ ଦାବି କରିବାର ଅଧିକାର ଏବଂ ଦାବି କେଉଁଥିପାଇଁ ଦାବି ହେଉଛି? ଦାବି ହେଉଛି justice at the door step. କାହିଁକି ଓଡ଼ିଶାର ଲୋକ ଗୋଟେ ନିର୍ଦ୍ଦିଷ୍ଟ ଜାଗାର ହାଇକୋର୍ଟକୁ ଯିବେ? କାହିଁକି ଏକାଧିକ ହାଇକୋର୍ଟ ହେବ ନାହିଁ? ଯଦି ହାଇକୋର୍ଟର ଦାବି ହେଲା, ତାହେଲେ ତ କେନ୍ଦ୍ର ସରକାର ଗୋଟେ କମିଶନ ପଠାଇଥିଲେ ଯେତେବେଳେ ବ୍ୟାପକ ଭାବରେ ଦାବି ହେଲା ବିଭିନ୍ନ ଅଞ୍ଚଳରେ। ତେଣୁ କେଉଁ କେଉଁ ଦାବିର ଯଥାର୍ଥତା ଅଛି ତାକୁ ଜାଣିବା ପାଇଁ ସରକାର ଗୋଟେ କେନ୍ଦ୍ର ସରକାର କମିଶନ ବସାଇଥିଲେ, ଯେଉଁ କମିଶନକୁ ଆମେ କହୁଛୁ ଯଶବନ୍ତ ସିଂ କମିଶନ।
ଆଜ୍ଞା,
ଯଶବନ୍ତ ସିଂ କମିଶନ ପାରାମିଟର ମଧ୍ୟ ଧାର୍ଯ୍ୟ କରିଛନ୍ତି ଯେ ପାରାମିଟର ହେଲା ଯେ କେତେ ମୂଳ ହାଇକୋର୍ଟ ଠାରୁ କେତେ ଦୂରତା ହେଇଥିବ, କେତେ ଅଞ୍ଚଳ କଭର କରୁଥିବ, ଆଉ ସେଟା କେତେ ଉନ୍ନତ ଅଞ୍ଚଳ ହେଇଥିବ, ଆଦିବାସୀ ବହୁଳ ଅଞ୍ଚଳ ହେଇଥିବ ଏବଂ କେସ୍ କେତେ କେତେ କେସ୍ ପେଣ୍ଡିଂ ଅଛି। ମୋତେ ଆପଣ ପଚାରିବେ କେତେ କେସ୍ ପେଣ୍ଡିଂ ଅଛି, ମୋତେ କହୁନାହାନ୍ତି। ମୁଁ 320 କିଲୋମିଟର ଯିବା ପାଇଁ ଗୋଟେ କେସ୍ କରିବା ପାଇଁ ମୋତେ ଯେତେ ଅର୍ଥ ଲାଗିବ, ଯେତେ ମୋର ସମୟ ଯିବ, ଯଦି ପାଖରେ ହାଇକୋର୍ଟ ଥାନ୍ତା ତାହେଲେ ଅଧିକ କେସ୍ ହେଇଥାନ୍ତା। ମୁଁ କିନ୍ତୁ ଜାଣିଛି ସରକାରୀ କମିଶନ ଯଶବନ୍ତ ସିଂ କମିଶନଙ୍କର ଯୋଉ ପାରାମିଟର,
ତାହେଲେ ଅସୁବିଧା କେଉଁଠି? ଯଦି 320 କିଲୋମିଟର ଆପଣମାନଙ୍କୁ ଯିବାକୁ ପଡୁଛି ଶ୍ରୀଯୁକ୍ତ ସୁରେଶ ପୂଜାରୀ, ତାହେଲେ ଅସୁବିଧା କେଉଁଠି? କମ୍ପୋଜିଟ୍ ପ୍ରପୋଜାଲ କାହିଁକି ରାଜ୍ୟ ସରକାର ପଠେଇ ପାରୁନାହାନ୍ତି ଏବଂ ଯେଉଁ ତତ୍ପରତା, ଯେଉଁ ଆନ୍ତରିକତା ଉଭୟ ରାଜ୍ୟ ସରକାର କେନ୍ଦ୍ର ସରକାର ଦେଖାଇବା କଥା, ତାହେଲେ କାହିଁ ଦେଖାଉନାହାନ୍ତି?
ନାଇଁ, ସେଇଟା ଦେଖନ୍ତୁ,
କୋଉଠି ଅସୁବିଧା?
ମୁଁ ଆପଣଙ୍କୁ କହିଦିଏ, ମୁଁ ଆପଣଙ୍କୁ କହିଦିଏ, ମୁଁ ଆପଣଙ୍କୁ କହିଦିଏ, ମୁଁ ଆପଣଙ୍କୁ କହିଦିଏ।
ଆଜ୍ଞା,
ତିନିଟା ସଂସ୍ଥାର ଭୂମିକା ଅଛି ଗୋଟେ ସ୍ଥାୟୀ ବେଞ୍ଚ ପ୍ରସଙ୍ଗକୁ ସମାହିତ କରିବା ପାଇଁ।
ରାଇଟ୍
ଗୋଟେ ହେଲା କେନ୍ଦ୍ର ସରକାରର ଭୂମିକା।
ଆଜ୍ଞା,
ସେମାନଙ୍କର ଭୂମିକା କେବଳ ଏତିକି ହେଲା ଯେ ପାର୍ଲାମେଣ୍ଟରେ ନୂଆ ଲେଜିସ୍ଲେସନ ଆଣିବେ। ନୂଆ ଲେଜିସ୍ଲେସନ ଆଣିଲା ପରେ ଯାଇକରି, ଆଇନ ପାରିତ ହେଲା ପରେ ଯାଇକରି ଗୋଟେ ସ୍ଥାୟୀ ବେଞ୍ଚ ହେଇପାରିବ। ଯେମିତି ନିକଟ ଅତୀତରେ ମଦୁରାଇ ଠାରେ ସ୍ଥାପିତ ହେଲା ଏବଂ ପଶ୍ଚିମବଙ୍ଗଳାର ଜଲପାଇଗୁଡ଼ିରେ ମଧ୍ୟ କେନ୍ଦ୍ର ସରକାର ଆଇନ ପ୍ରଣୟନ କରି ନିଷ୍ପତ୍ତି କଲେ। କେନ୍ଦ୍ର ସରକାରଙ୍କର ଭୂମିକା ସେ ସମୟରେ ଆରମ୍ଭ ହେବ ଯେତେବେଳେ ରାଜ୍ୟ ସରକାର କମ୍ପୋଜିଟ୍ ପ୍ରପୋଜାଲ ପଠେଇବେ ଯେ ରାଜ୍ୟର କେଉଁ ନିର୍ଦ୍ଦିଷ୍ଟ ଜାଗାରେ ତୁମେ ହାଇକୋର୍ଟର ସ୍ଥାୟୀ ବେଞ୍ଚ କରିବା ପାଇଁ ଚାହୁଁଛ, ସେ ସ୍ଥାୟୀ ବେଞ୍ଚ କେତେ ଏରିଆ କଭର କରିବ ଏବଂ ସେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଯେଉଁ ଜମି ଦରକାର, ସେ ଜମି ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଓକେ।
ଯେଉଁ ଖର୍ଚ୍ଚ ହୁଏ, ରିକରିଂ ଖର୍ଚ୍ଚ ଠାରୁ ଆରମ୍ଭ କରି ଯେଉଁ ଖର୍ଚ୍ଚ ହୁଏ, ସେ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ମାନେ ବହନ କରିଥାନ୍ତି, ଯାହାର ଗୋଟେ ଲେଟର ଅଫ କମିଟମେଣ୍ଟ ରାଜ୍ୟ ସରକାର।
ନାଇଁ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣ ତ ଜଣେ ଆଇନଜୀବୀ, ମତେ ସଂକ୍ଷେପରେ କୁହନ୍ତୁ, ସୁରେଶ ପୂଜାରୀ ପଶ୍ଚିମ ଓଡ଼ିଶାର ଜଣେ ଆଗୁଆ ଭାରତୀୟ ଜନତା ପାର୍ଟିର ନେତା, ରାଜ୍ୟ ବିଜେପି କେତେଥର ରିମାଇଣ୍ଡର ଦେଇଛି ରାଜ୍ୟ ସରକାରଙ୍କୁ ଯେ ଆପଣ କାହିଁକି ଏ ବାବଦରେ ପଛଘୁଞ୍ଚା ଦେଉଛନ୍ତି, ଆପଣ କାହିଁକି କେନ୍ଦ୍ର ସରକାରଙ୍କୁ କମ୍ପୋଜିଟ୍ ପ୍ରପୋଜାଲ ଦେଉନାହାନ୍ତି? ରାଜ୍ୟ ବିଜେପି ମଧ୍ୟ ଚୁପ୍ ବସିଗଲା କି? ସୁରେଶ ପୂଜାରୀ ମଧ୍ୟ ଜଣେ ଆଇନଜୀବୀ ହିସାବରେ ଚୁପ୍ ବସିଗଲେ କି? ଆପଣମାନଙ୍କର ଭୂମିକା ତ ସେଇଠୁ ଆରମ୍ଭ ହେବା କଥା ଯେବେଠାରୁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଲେ।
ଆପଣ ଦେଖନ୍ତୁ, 2013 ମସିହାରେ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଲେ, ଯେଉଁଥିରେ ଲେଖିଲେ କି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ଦାବିଟାକୁ ଆମେ ସମର୍ଥନ କରୁଛୁ ଏବଂ ସୁପାରିଶ କରୁଛୁ। କେନ୍ଦ୍ର ସରକାର ତାଙ୍କୁ କହିଲେ ଯେ କେବଳ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା କହିଲେ ହେବ ନାହିଁ, କମ୍ପୋଜିଟ୍ ପ୍ରପୋଜାଲ ପଠାଅ।
ରାଇଟ୍।
କମ୍ପୋଜିଟ୍ ପ୍ରପୋଜାଲ ପଠାଇଲା ପରେ ଆମର ଭୂମିକା ଆରମ୍ଭ ହେବ। କମ୍ପୋଜିଟ୍ ପ୍ରପୋଜାଲ କ'ଣ ଆପଣ କହିସାରିଛନ୍ତି, ମୁଁ ସାରିଛି। ଦ୍ୱିତୀୟ ହେଲା ଭାରତୀୟ ଜନତା ପାର୍ଟି, ଆମେ ବାରମ୍ବାର ଯେତେବେଳେ ସରକାରରେ ମେଣ୍ଟରେ ଥିଲୁ ଏବଂ ଯେତେବେଳେ ସରକାରର ବାହାରେ ମଧ୍ୟ ଥିଲୁ, ବହୁ ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛି। ମୁଁ ମଧ୍ୟ ଯେତେବେଳେ ଆମେ ମେଣ୍ଟରେ ଥିଲୁ, ସେ ସମୟରେ ଦଳର ସଭାପତି ଥିଲି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲି ଯେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଆପଣ ଏଥିରେ ପଦକ୍ଷେପ ନେବା କଥା।
ଏ ସ୍ଥାନ ନିରୂପଣକୁ ନେଇକରି କେ ନୁହେଁ ତ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ସେଇଥିପାଇଁ ଭାଜପା ଟିକେ ପଛଘୁଞ୍ଚା ବି ଦେଉଛି।
ଦୁର୍ଭାଗ୍ୟବଶତଃ ନାଇଁ, ଦୁର୍ଭାଗ୍ୟ ଦେଖନ୍ତୁ,
କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତ ଏକଦମ ସ୍ପଷ୍ଟ କରିଦେଲା ଆଜି ଯେ ସ୍ଥାନ ନିରୂପଣକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ।
ଦୁର୍ଭାଗ୍ୟବଶତଃ ସେ ସମୟରେ
ଆପଣଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ଅଛି କି ଯେ କୋଉଠି ହବ, ବଲାଙ୍ଗୀର ନା ସମ୍ବଲପୁର?
କହିଦିଅନ୍ତୁ ନା। ନାଇଁ, ଦେଖନ୍ତୁ, ମୁଁ କେଉଁଠି ହେବ ମୁଁ ଆଦୌ ସେ ବାବଦରେ ଟିପ୍ପଣୀ କରିବା ପାଇଁ ଚାହୁଁନାହିଁ। ମୁଁ କହିଲି ପରା ଆପଣଙ୍କୁ ଯେ କେନ୍ଦ୍ର ସରକାର ଯେଉଁ କମିଶନ ବସେଇଥିଲେ, ଯଶବନ୍ତ ସିଂ କମିଶନ, ସେ ଯଶବନ୍ତ ସିଂ କମିଶନର ସ୍କେଲଟା ଅଛି। ସେ ସ୍କେଲରେ ଆପଣ ନାପି ଦିଅନ୍ତୁ, ଯେଉଁ ଜାଗା ସେ ସ୍କେଲରେ ଉତ୍ତୀର୍ଣ୍ଣ ହେବ ସେ ଜାଗାରେ ସ୍ଥାୟୀ ବେଞ୍ଚ କରିବା ପାଇଁ ରାଜ୍ୟ ସରକାର ଯେଉଁଦିନ କେନ୍ଦ୍ର ସରକାରକୁ ପରାମର୍ଶ ଦେବେ, ତାପରେ ଆମର ଭୂମିକା ଏବଂ ବ୍ୟକ୍ତିଗତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଥିବା କାରଣରୁ ମୋର ଏବଂ ଭାରତୀୟ ଜନତା ପାର୍ଟିର ଭୂମିକା ଆରମ୍ଭ ହେବ କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରିକରି ରାଜ୍ୟ ସରକାରଙ୍କର କମ୍ପୋଜିଟ୍ ପ୍ରପୋଜାଲକୁ ଗ୍ରହଣ କରିବା ପାଇଁ।
କିନ୍ତୁ ଆପଣଙ୍କ ଭୂମିକା ଡେରି ହେଲାଣି, ବିଳମ୍ବିତ ହେଲାଣି। 2013ରୁ ଏପର୍ଯ୍ୟନ୍ତ ଆପଣଙ୍କ ଭୂମିକା ଆମେ ଦେଖିପାରିଲୁନି। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଟିକେ ଧୈର୍ଯ୍ୟ ଧରନ୍ତୁ। ଦାବି ଯେଉଁଠି ଯଥାର୍ଥ ହୁଏ ସେଠି ପ୍ରକ୍ରିୟା ନିରନ୍ତର ନହେଲେ ତାର ଲାଭ ମିଳେ ନାହିଁ, ଏକଥା ତ ଆପଣ ଭଲ ଭାବରେ ଜାଣିଛନ୍ତି ଶ୍ରୀଯୁକ୍ତ ଯତୀନ ଦାସ।
ଦେଖନ୍ତୁ, ଆପଣଙ୍କର ଯେଉଁ ବିଷୟବସ୍ତୁ ଆପଣ ରଖିଛନ୍ତି, ମାନେ ଏଇଟା ଏକ ଯଥାର୍ଥ ବିଷୟବସ୍ତୁ ଏଇ ଦୃଷ୍ଟିରୁ ଯେ ଆପଣଙ୍କର ଏଇ ଯେଉଁ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ନେଇକି ନିଶ୍ଚିତ ଭାବରେ ଅତ୍ୟଧିକ ରାଜନୀତି ହେଉଛି ଏବଂ ତାର କାରଣ ହେଉଛି କୌଣସି ରାଜନୈତିକ ଦଳ ଏଭଳି ଏକ ସ୍ପର୍ଶକାତର ବିଷୟ ନ୍ୟାୟକୁ ନେଇକି ଏଥିରେ ପଛରେ ରହିବା ପାଇଁ ଚାହାନ୍ତି ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମାନେ ଆପଣଙ୍କର ଉଭୟ କେନ୍ଦ୍ର ଏବଂ ରାଜ୍ୟ ଏଇ ବିଷୟ ପ୍ରତି କେତେ ନିଷ୍ଠାପର ଅଛନ୍ତି, ଆପଣ ଯଦି କେତେ ଅଙ୍ଗୀକାରବଦ୍ଧତା ଅଛି ତାକୁ ଆପଣ ଯଦି ଅନୁଧ୍ୟାନ କରିବେ, ଆପଣ ତାର କିଛି ଆଭାସ ଆପଣ ପାଇପାରିବେ।
ଆଜ୍ଞା, ସେ ଅଙ୍ଗୀକାରବଦ୍ଧତାଟା ବିଲକୁଲ
ଯଥା ଆପଣଙ୍କର ଧରନ୍ତୁ, ଆପଣ ଏଇ ଦାବି ଆଜି ଉଠି ନାହିଁ, ବହୁତ ବର୍ଷ ଧରି ଉଠୁଛି ଏବଂ ତାକୁ ନେଇକି ବହୁତ ଆନ୍ଦୋଳନ ଚାଲିଛି ଏବଂ ଗୋଟିଏ ଜାଗାରେ ଉଠିନି, ବିଭିନ୍ନ ଜାଗାରେ ଉଠିଛି।
ବହୁତ ବର୍ଷ ଧରି, ହଁ ବିଲକୁଲ
ଏବଂ ଆଜି ଯଦି ଦେଖିବେ ବାଲେଶ୍ୱରରେ ବି ଉଠୁଛି, ଆପଣଙ୍କର ଉଭୟ ସାଉଥ, ନର୍ଥ, ୱେଷ୍ଟ ସବୁ ଜାଗାରେ ବର୍ତ୍ତମାନ ଏଇ ଦାବି ଦାନା ବାନ୍ଧିଛି। କିନ୍ତୁ କଥା ହେଉଛି ଯେ ଆପଣଙ୍କର ଏଇ ଦାବି ପରେ ପରେ ଧରନ୍ତୁ ରାଜ୍ୟ ସରକାର, ଆପଣଙ୍କର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ଯୋଉଟା କିଛି ସମୟ ଆଗରୁ ଆପଣ କହିଲେ 2013ରେ ଚିଠି ଲେଖିଥିଲେ।
ଆଜ୍ଞା ଆଜ୍ଞା
ଆପଣଙ୍କର ମନେ ଥିବ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ବି କପିଲ ସିବ୍ବଲ ତତ୍କାଳୀନ ମନ୍ତ୍ରୀ, ସେ ଗୋଟେ ବି ରିପ୍ଲାଏ ଦେଇଥିଲେ ରାଜ୍ୟ ସରକାରଙ୍କୁ।
ଆଜ୍ଞା, ଆଇନ ମନ୍ତ୍ରୀ
କିନ୍ତୁ କଥା ହେଉଛି ଯେ ଧରନ୍ତୁ ରାଜ୍ୟ ସରକାର ତାଙ୍କର କେନ୍ଦ୍ରକୁ ଲେଖିଦେଲେ ଏବଂ ରାଜ୍ୟ ସରକାର ତାଙ୍କର ଡିମାଣ୍ଡ କଲେ, ସେପଟେ କେନ୍ଦ୍ର ସରକାର କହିଲେ ଯେ ପ୍ରୋସିଜର ଭୁଲ ଅଛି।
ଚୁପ୍ ବସିଗଲେ,
କୋଉ ଜିନିଷରେ ଭୁଲ ଅଛି ପଏଣ୍ଟ ଆଉଟ୍ କର।
ରାଇଟ୍
ତୁମେ ଯୋଉ ଚିଠି ରାଜ୍ୟ ସରକାରକୁ ଜଣାଉଛ, ତୁମେ ତୁମର ମାନେ କେନ୍ଦ୍ର ସରକାରଠୁ ରାଜ୍ୟ ସରକାରଙ୍କୁ କେତେଟା ସ୍ପଷ୍ଟୀକରଣ ମଗାଯାଇଛି, ତା ବି ମାନେ ନିଶ୍ଚିତ ଭାବରେ
ରାଇଟ୍ ରାଇଟ୍। ଯଦି କମ୍ପୋଜିଟ୍ ପ୍ରପୋଜାଲ ପଠାଯାଇନି, ତାହେଲେ କେନ୍ଦ୍ର ସରକାର ସେ ବାବଦରେ ଅବଗତ କରିବା କଥା ରାଜ୍ୟ ସରକାରଙ୍କୁ।
ଯାଇନାହିଁ କରିବା କଥା। କୋଉ ଜିନିଷର କମି ଅଛି, କୋଉ ଜିନିଷ ରାଜ୍ୟ ସରକାର ସବମିଟ୍ କରିନାହାନ୍ତି?
ଆପଣଙ୍କୁ ସେଇଥିପାଇଁ ମୁଁ ପଚାରିବାକୁ ଚାହୁଁଥିଲି, ଯୋଉ କଥା ଧରଣୀ ନାୟକଙ୍କୁ ମଧ୍ୟ ମୁଁ ପ୍ରତିକ୍ରିୟା ଦେବାକୁ ଚାହିଁବି ଯେ ପ୍ରକୃତରେ ସ୍ଥାନ ନିରୂପଣକୁ ନେଇକରି ଗୋଟେ କେ ରହୁଛି କି ବିରୁଡ଼ି ବସା, କେହି ହାତ ମାରିବାକୁ ଚାହୁଁନାହାନ୍ତି ସେଠି।
ନାଇଁ, କଥା ହେଉଛି ଯେ ଯେହେତୁ ଏଟା ଗୋଟେ ବହୁତ ସ୍ପର୍ଶକାତର ବିଷୟ, ପ୍ରସଙ୍ଗ, ଏବଂ ଲୋକଙ୍କର ମାନେ ନ୍ୟାୟ, ମାନେ ଲୋକଙ୍କୁ କେମିତି ନ୍ୟାୟ ମିଳିବ ସେ ପ୍ରକ୍ରିୟା ସହିତ ଜଡ଼ିତ।
ପ୍ରସଙ୍ଗ, ହଁ, ବିଷୟ, ହଁ ହଁ, ଓକେ,
ତେଣୁ କୌଣସି ରାଜନୈତିକ ଦଳ ଏଥିରେ ପଛରେ ପଡ଼ିବା ପାଇଁ ଚାହାନ୍ତିନି ଏବଂ କେହି ସାଧାରଣ ଲୋକଙ୍କ ସାମ୍ନାରେ ଏଇଆ ଦେଖେଇ ହେବା ପାଇଁ ଚାହାନ୍ତିନି ଯେ ସେମାନେ ଗୋଟେ ସ୍ପେସିଫିକ ଜାଗା ପ୍ରତି ସମର୍ଥନ କରୁଛନ୍ତି।
ଓକେ। ମୋହନ ସିଙ୍ଗାରୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେମିତି ଯତୀନ ଦାସ କହୁଥିଲେ ଯେ ଇଏ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ, ସ୍ପର୍ଶକାତର ବିଷୟ, ନିଶ୍ଚିତ ଭାବରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଯେଉଁ କଥା ଆଜି ଏକଦମ ସିଧାସଳଖ ଜଣାଇ ଦେଇଛି ଯେ ସ୍ଥାନ ନିରୂପଣକୁ ନେଇକରି କେ ବିଲକୁଲ ନାହିଁ, ଅର୍ଥାତ୍ ଆପଣଙ୍କ ମତରେ ଦକ୍ଷିଣ ଓଡ଼ିଶାରେ କେଉଁଠି ଏ ସ୍ଥାନ ନିରୂପଣ ହେବା ଦରକାର ଯଦି ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହେଉଛି? କାରଣ ତାରା ବାହିନୀପତି କହିସାରିଛନ୍ତି ଯେ ଜୟପୁରରେ ହେଲେ ଭଲ, ଆପଣ ପୁଣି କହିବେନି ତ ବ୍ରହ୍ମପୁରରେ ହେଲେ ଭଲ ବୋଲି?
ଆଜ୍ଞା ଶୁଣନ୍ତୁ, ଦୀର୍ଘ 40 ବର୍ଷ ଧରି ବ୍ରହ୍ମପୁରଠାରେ ସ୍ଥାୟୀ ବେଞ୍ଚ ପାଇଁ ଆମର ଦାବି ଚାଲୁ ରହିଛି ଏବଂ ସାରା ଦକ୍ଷିଣ ଓଡ଼ିଶାର ଓକିଲ ସଂଘମାନେ ଆମକୁ ସମର୍ଥନ ଜଣାଇଛନ୍ତି। ହଠାତ୍ ଯଦି କିଏ କ'ଣ କହିବ, ମୋର ତା ସେଥିରେ କିଛି ପ୍ରତିକ୍ରିୟା ନାହିଁ।
ଆଚ୍ଛା ଶ୍ରୀଯୁକ୍ତ ସିଙ୍ଗାରୀ, ମୁଁ ଟିକେ ଇଣ୍ଟରପ୍ଟ କରୁଛି ସାର୍, ପ୍ଲିଜ, ମୁଁ ଟିକେ ଇଣ୍ଟରପ୍ଟ କରୁଛି।
କିନ୍ତୁ ବ୍ରହ୍ମପୁର ହିଁ ଉପଯୁକ୍ତ ଜାଗା।
ଆପଣ ସିଙ୍ଗାରୀ ସାର୍ କହିବେ ଯେ ବ୍ରହ୍ମପୁରରେ ହେବ, ତାରା ବାହିନୀପତି କହିବେ ଯେ ଜୟପୁରରେ ହଉ, କାଲି କିଏ ରାୟଗଡ଼ାରୁ ଆସି କହିବେ ଯେ ରାୟଗଡ଼ାରେ ବି ଦରକାର। ଅର୍ଥାତ୍ ଭାବାବେଗ ସହିତ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠାର ସମ୍ପର୍କ ନାହିଁ, ଏକଥା ସୁପ୍ରିମକୋର୍ଟ ଏକଦମ ରୋକଠୋକ ଭାବରେ ଜଣାଇ ଦେଇଛନ୍ତି। ଭାବାବେଗ ଆଧାରରେ କୌଣସି ଅଞ୍ଚଳରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଇପାରିବନି ସାର୍, ଏକଥା ଆପଣଙ୍କୁ ବି ବୁଝିବାକୁ ପଡ଼ିବ।
ଭାବାବେଗ ସହିତ ସମ୍ପୃକ୍ତ ନୁହଁ, ଇଏ ସତ କଥା।
ହଁ,
ନାଇଁ, ସତ କଥା ହେଲା ଯୋଉଠି ଭିତ୍ତିଭୂମି ଅଛି ଭିତ୍ତିଭୂମିକି ଧରିକି ଦେବେ।
ତାହେଲେ ଜୟପୁରରେ କାହିଁକି ଜୟପୁରବାସୀ କହିବେନି ଯେ ଆମର ବି ଭିତ୍ତିଭୂମି ଅଛି ବୋଲି?
ବ୍ରହ୍ମପୁର ଠାରେ ଭିତ୍ତିଭୂମି ଅଛି। ବାସ୍ତବରେ ବ୍ରହ୍ମପୁର ଠାରେ ହାଇକୋର୍ଟ ହେବା ପାଇଁ ସମସ୍ତ ପ୍ରକାର ଯୋଗ୍ୟତା ଅଛି, ଆଉ ବହୁ ଦିନ ଧରି ଦାବି ଚାଲିଛି। ଆଉ ବିଗତ ଦିନରେ ମଧ୍ୟ ସ୍ୱାଧୀନତା ପରେ ପରେ ବି ଏଇଠି ଆମର ସର୍କିଟ ବେଞ୍ଚ ଗୋପାଳପୁର ଠାରେ ହୋଇଥିଲା।
ନା ନା ଶ୍ରୀଯୁକ୍ତ ସିଙ୍ଗାରୀ, ଆପଣଙ୍କ ଭିତରେ ସହମତି ନାହିଁ, କନସେନସସ୍ ଆପଣଙ୍କ ଭିତରେ ନାହିଁ ଦକ୍ଷିଣ ଓଡ଼ିଶାରେ, ଅର୍ଥାତ୍ ପ୍ରତି ଜାଗାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହେଇପାରିବ ନାହିଁ, ଏକଥା ସିଙ୍ଗାରୀଙ୍କ ଭଳିଆ ଜଣେ ବରିଷ୍ଠ ଆଇନଜୀବୀ ତ ଭଲ ଭାବରେ ଜାଣିଛନ୍ତି।
ତାକୁ ଆଖି ଆଗରେ ରଖି ବ୍ରହ୍ମପୁର ହିଁ ଉପଯୁକ୍ତ ଜାଗା ଯୋଉଠି ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବା ଦରକାର। ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେଲେ ଦକ୍ଷିଣ ଓଡ଼ିଶାର କୌଣସି ବାର ଆମକୁ ବିରୋଧ କରିବେ ନାହିଁ।
ଆପଣଙ୍କ ଭଳିଆ ଜଣେ ବରିଷ୍ଠ ଆଇନଜୀବୀ ଭଲ ଭାବରେ ଜାଣିଛନ୍ତି ଯେ ଭାବାବେଗ ସହିତ କୌଣସି ପ୍ରସଙ୍ଗ ଜଡ଼ିତ ନୁହେଁ ଯେଉଁ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ନେଇ।
ଆଜ୍ଞା ହ୍ୟାଲୋ,
ଅର୍ଥାତ୍ ଆପଣ କହିବେ ଆପଣଙ୍କ ଅଞ୍ଚଳରେ ହେଉ, ତାରା ବାହିନୀପତି କହିବେ ଜୟପୁରରେ ହେଉ, ଇଏ ତ ହେଇପାରିବନି ନା ଶ୍ରୀଯୁକ୍ତ ସିଙ୍ଗାରୀ? କେତେଟା ଜାଗାରେ ଆପଣ ହାଇକୋର୍ଟ କରିବେ?
ନାଇଁ, ଯୋଉଠି ଭିତ୍ତିଭୂମି ଅଛି, ଯୋଉଠି ହାଇକୋର୍ଟ ହେବା ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ଅଛି, ସେଇ ଜାଗାରେ ହେବା ଦରକାର। ବ୍ରହ୍ମପୁର ହଉଛି ଉପଯୁକ୍ତ ଜାଗା, ଯୋଉଠି ଆଗରୁ ବି ଥରେ ସର୍କିଟ ବେଞ୍ଚ ଏଠି ବସିଥିଲା ବହୁ ବର୍ଷ ତଳେ। ଆଉ ଏଇଠି ଆମର ଦୀର୍ଘ ଦିନର ଦାବି ଚାଲିଛି।
କାଲି
ଏଠି ସମସ୍ତ ପ୍ରକାର ଭିତ୍ତିଭୂମି ଯେହେତୁ ଅଛି, ଆମେ ଆମର ଦାବି ଯଥାର୍ଥ।
ମୋ ପାଖରେ ସେ ସୁଯୋଗ ନଥିଲା, ଯଦି ତାରା ବାହିନୀପତି ଆଜି ମୋ ପାଖରେ ଷ୍ଟୁଡିଓରେ ଥାନ୍ତେ, ଯଦି ମୁଁ ତାରା ବାହିନୀପତିଙ୍କୁ ଏ ପ୍ରଶ୍ନ ପଚାରିଥାନ୍ତେ ଶ୍ରୀଯୁକ୍ତ ସିଙ୍ଗାରୀ, ତାହେଲେ ତାରା ବାହିନୀପତି କହିଥାନ୍ତେ ନା ନା, ସିଙ୍ଗାରୀ ଯାହା କହୁଛନ୍ତି ତାହା ହେଇପାରିବନି, ଜୟପୁରରେ ହେବା ଦରକାର।
ଆଉ ସାରା ଦକ୍ଷିଣ ଓଡ଼ିଶାର ସମସ୍ତ ଓକିଲ ସଂଘ ଆମକୁ ସମର୍ଥନ କରୁଛନ୍ତି। ଶୁଣନ୍ତୁ ଆଜ୍ଞା, ଆମ ଦି ଜଣଙ୍କର ଯୁକ୍ତି ଉପରେ ନିର୍ଭର କରେନି। ସବୁ ଆଇନ ଆଉ ଗୋଟେ ସଂସ୍ଥାର ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ବିଭିନ୍ନ ଲୋକ ୟାକୁ ନିଷ୍ପତ୍ତି ନେବେ।
ଓକେ ଓକେ
ଯେ ତାରା ବାହିନୀପତି କି ମୋହନ ସିଂହାରୀ କହିଦେଲେ କୌଣସି କଥା ହେଇଯିବନି।
ରାଇଟ୍, ମୁଁ ସେଇଥିପାଇଁ ପଚାରୁଛି
ସେଥିପାଇଁ ଯାହା ବିଧିବଦ୍ଧ ଆନୁଷଙ୍ଗିକ ପରିବେଶ ଦରକାର, ସିଏ ଯିଏ ପରିପୂର୍ଣ୍ଣ କରୁଛି ତାକୁ ହିଁ ଦେବା କଥା, ସେଠି କରିବା କଥା।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଯୋଉଠି ଭାବାବେଗ ଦୃଢ଼ ହୁଏ ସେଠି ବେଳେବେଳେ ଯୁକ୍ତି ଦୁର୍ବଳ ହେଇଯାଏ, ଏକଥା ଆପଣ ଭଲ ଭାବରେ ଜାଣିଥିବେ।
ଆଉ ଏଥିପାଇଁ ବ୍ରହ୍ମପୁର ଏକମାତ୍ର ଜାଗା ଯୋଉଠିକି
ଆବେଗ ଏବଂ ଭାବାବେଗ ଇଏ ଆଇନ ଆଗରେ କିଛି ନଥାଏ ୟାର ଆଇନର ଡିକ୍ସନାରୀରେ, ତେଣୁ ଭାବାବେଗ ଏବଂ ଆବେଗ ଯୋଉଠି ଦୃଢ଼, ଯୁକ୍ତି ସେଇଠି ଦୁର୍ବଳ।
ନାଇଁ, ଆମର ଯୁକ୍ତି ଦୁର୍ବଳ ନାହିଁ। ଆମ ପାଖରେ ସବୁ ଆନୁଷଙ୍ଗିକ ଇଏ ଅଛି,
ଶ୍ରୀଯୁକ୍ତ ସୁରେଶ ପୂଜାରୀ,
ଆପଣ
ବ୍ୟବସ୍ଥା ଅଛି,
ମୁଁ ଫେରୁଛି ଶ୍ରୀଯୁକ୍ତ
ଯାହା ସାଙ୍ଗରେ କଥା ହେଉଛନ୍ତି,
ସେଥିପାଇଁ ଆମେ ଦାବି
ସିଙ୍ଗାରୀ ଆପଣଙ୍କ ପାଖକୁ।
ଆପଣ ଦେଖନ୍ତୁ, ଆପଣ ଯାହା ସାଙ୍ଗରେ କଥା ହେଉଛନ୍ତି ବର୍ତ୍ତମାନ ସେ ପେଶାରେ ଓକିଲ। ମୋର ଭାବାବେଗ ସାଙ୍ଗରେ ସମ୍ପର୍କ ନାହିଁ।
ବିଲକୁଲ,
ବାସ୍ତବତା କ'ଣ ମୋତେ ଜଣାଅଛି, ଗୋଟେ ଆଇନ ସଙ୍ଗତ କାର୍ଯ୍ୟ କେଉଁଟା ସେଟା ବି ମୋତେ ଜଣାଅଛି।
ଆଜ୍ଞା।
ତେଣୁ ମୁଁ ଆପଣଙ୍କୁ ଆଗରୁ କହିଛି ଯେ କେନ୍ଦ୍ର ସରକାର ଯେଉଁ କମିଶନ ବସେଇଥିଲେ ଯେ କେଉଁ କେଉଁ ପାରାମିଟରରେ ଉତ୍ତୀର୍ଣ୍ଣ ହେଲେ ଜଣେ ଗୋଟେ ଜାଗାରେ ସ୍ଥାୟୀ ବେଞ୍ଚ ହେଇପାରିବ, ସେଟା ହେଲା ଯଶବନ୍ତ ସିଂ କମିଶନ। ସେ ସ୍କେଲ ତିଆରି କରିଛନ୍ତି। ଆପଣଙ୍କୁ କାହିଁକି କଷ୍ଟ ଲାଗୁଛି ଯେ ସ୍କେଲରେ ଥରେ ମାପି ଦେବା ପାଇଁ? ଯେଉଁ ଯେଉଁ ଜାଗାରେ ଦାବି ହେଉଛି, ଦାବି କରିବାର ତ ଅଧିକାର ସମସ୍ତଙ୍କର ଅଛି। ଆପଣ ଥରେ ସେ ସ୍କେଲଟା ଧରିକି ବାହାରୁ ନାହାନ୍ତି ରାଜ୍ୟ ସରକାର ଏବଂ ମାପି ଦିଅନ୍ତୁ। ଯେଉଁ ଯେଉଁ ଜାଗାରେ ଦାବି ହେଉଛି ସ୍କେଲରେ ମାପି ଦିଅନ୍ତୁ, ଯେଉଁଟା ସ୍କେଲରେ ଉତ୍ତୀର୍ଣ୍ଣ ହେବ ସେଥିରେ ପରମାନେଣ୍ଟ ବେଞ୍ଚ ହେବ। ତ ତେଣୁ ସ୍କେଲ ନ ଧରିକରି ସ୍କେଲଟାକୁ ଘରେ ରଖିଛନ୍ତି, ସ୍କେଲଟାକୁ
ଓକେ, ଯଦି କମ୍ପୋଜିଟ୍ ପ୍ରପୋଜାଲ ରାଜ୍ୟ ସରକାର ଖୁବ୍ ଶୀଘ୍ର ଦେଉଛନ୍ତି, ତାହେଲେ କେନ୍ଦ୍ର ସରକାର ତତ୍କ୍ଷଣାତ୍ ଆକ୍ସନ ମୋଡକୁ ଆସିଯିବେ କି? ପ୍ରକ୍ରିୟା ଆରମ୍ଭ ହୋଇଯିବ କି? ଏବଂ ପ୍ରକ୍ରିୟା ଖୁବ୍ ଶୀଘ୍ର ସାରିବା ପାଇଁ ରାଜ୍ୟ ବିଜେପି ମଧ୍ୟ ଡିମାଣ୍ଡ କରିବ?
ନିଶ୍ଚିତ ଏକଦମ ଏକଦମ। ଯେଉଁଦିନ ରାଜ୍ୟ ସରକାର କମ୍ପୋଜିଟ୍ ପ୍ରପୋଜାଲ ପଠେଇବେ, ଆପଣ ଲେଖି ରଖିଥାନ୍ତୁ।
ପ୍ରସ୍ତାବ କାହିଁକି ସ୍ଥାପନ କରୁନାହାନ୍ତି? କୋଉ ଜାଗାରେ ହବ ରାଜ୍ୟ ସରକାର ନିଷ୍ପତ୍ତି ନେଇ କାହିଁକି ସ୍ଥାପନ କରୁନାହାନ୍ତି?
କେନ୍ଦ୍ର ସରକାର ପାଖରେ ବିଧିବଦ୍ଧ ଭାବେ ତାଙ୍କର ଦାବି ଉପସ୍ଥାପନ କରୁନାହାନ୍ତି କାହିଁକି?
ଟିକେ ଶ୍ରୀଯୁକ୍ତ ସିଙ୍ଗାରୀ, ଟିକେ ମୁଁ ରୋକିବାକୁ ଚାହୁଁଛି ଆପଣଙ୍କୁ।
କରିବା ଉଚିତ। ଖାଲି ଗୋଟେ ଧଳା କାଗଜରେ ଚିଠି ଲେଖିଦେଲେ ଯେ ହାଇକୋର୍ଟ ହେଇଯିବ ତା ନୁହଁ, ସେ ଗୋଟେ ବିଧିବଦ୍ଧ ମାନେ ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ ଇଏ ପ୍ରସ୍ତାବ ଉପସ୍ଥାପନ କରିବା କଥା।
ବ୍ରେକ୍, ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ଶ୍ରୀଯୁକ୍ତ ସିଙ୍ଗାରୀ, ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛି। ଶ୍ରୀଯୁକ୍ତ ଧରଣୀଧର ନାୟକ ଏ ପ୍ରସଙ୍ଗ ଉପରେ ଉତ୍ତର ରଖିବେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନା ଦକ୍ଷିଣ ଓଡ଼ିଶା ନା ପଶ୍ଚିମ ଓଡ଼ିଶାରେ ଯଦିଓ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି କହୁଛି ଯେ କନସେନସସ୍ ଅଛି ବା ସହମତି ଅଛି, ଦ୍ୱନ୍ଦ୍ୱ ନାହିଁ ବିଲକୁଲ, ଯେଉଁ ଜାଗାରେ ବି ହଉ ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱ। ତାହେଲେ କେମିତି ଆଗକୁ ହେଇପାରିବ? କାରଣ ପ୍ରତ୍ୟେକ ଜାଗାରେ ରାଜ୍ୟର ହାଇକୋର୍ଟ ସ୍ଥାପନ ହେଇପାରିବ ନାହିଁ। ଶ୍ରୀଯୁକ୍ତ ଧରଣୀ ନାୟକ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକୃତରେ କେଉଁଠି ରହୁଛି ସମସ୍ୟା ଏବଂ ସ୍ଥାନ ନିରୂପଣ ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ ହେବ କି ଆଗକୁ ମଧ୍ୟ?
ଦେଖନ୍ତୁ, ସୁରେଶ ବାବୁ ଯାହା କହୁଥିଲେ, ବିଭିନ୍ନ ରାଜ୍ୟରେ ହାଇକୋର୍ଟ, ଗୋଟିଏ ହାଇକୋର୍ଟ ଥିଲା ପ୍ରତ୍ୟେକ ରାଜ୍ୟରେ।
ଆଜ୍ଞା
ଓଡ଼ିଶା ମଧ୍ୟ ସେପାରେଟ୍ ହେଇସାରିଲା ପରେ ବିହାରରୁ ହାଇକୋର୍ଟ ଆକ୍ଟ ଗୋଟେ ହେଇଥିଲା, ଓଡ଼ିଶା ହାଇକୋର୍ଟ ଆକ୍ଟ ହେଇଥିଲା ଏବଂ 48 ମସିହାରେ ଓଡ଼ିଶା ବହୁତ ଦିନ ପର୍ଯ୍ୟନ୍ତ ପାଟନା ହାଇକୋର୍ଟ ସାଙ୍ଗରେ ଓଡ଼ିଶା ଥିଲା।
ଆଜ୍ଞା ଆଜ୍ଞା
ତାପରେ ଓଡ଼ିଶାରେ ସେପାରେଟ୍ ହାଇକୋର୍ଟ ହେବା ପାଇଁ ମଧ୍ୟ ସମୟ ଲାଗିଛି ଏବଂ ସେ ଯେଉଁ ହାଇକୋର୍ଟ ହେଇଛି, that is the creation of a legislature.
ଆଚ୍ଛା,
Central government act କରିକି, ଓଡ଼ିଶା ହାଇକୋର୍ଟ ଆକ୍ଟ କରିକି ସେଥିରେ ଲେଜିସ୍ଲେଚର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, that's a creation of legislature. ତାପରେ ଓଡ଼ିଶା ହାଇକୋର୍ଟ ହେଇଛି।
ରାଇଟ୍
କିଛି ଦିନ ପରେ ଦାବି ସବୁ ଚାଲିଲା ବିଭିନ୍ନ ରାଜ୍ୟରେ, ଦାବି ଭାରତବର୍ଷର ବିଭିନ୍ନ ଆଡ଼େ ଚାଲିଲା, ବମ୍ବେରେ ଚାଲିଲା, ଆପଣଙ୍କର ମହାରାଷ୍ଟ୍ର, ୟୁପି ସବୁଆଡ଼େ ଚାଲିଲା ଯେ ଆମର ସର୍କିଟ୍ ହଉ, ଆମର ସର୍କିଟ୍ ହଉ, ବିଭିନ୍ନ ଆଡ଼େ ଚାଲିଲା।
ରାଇଟ୍ ରାଇଟ୍
ସେଥିପାଇଁ ଯାହାକୁ ଯିଏ ଦାବି କରିଦେଲା ପଲିଟିକାଲ ବେସିସ୍ରେ, ସେମାନେ ଲୋକାଲ ପଲିଟିକାଲ ଲିଡର ଦାବି କରିପାରନ୍ତି ତାଙ୍କ ଏରିଆ ପାଇଁ, ସେଇଟା ବଡ଼ କଥା ନୁହେଁ ଏବଂ ଏଟା କିଛି ଅନୟୁଜୁଆଲ ନୁହେଁ, ଭେରି ୟୁଜୁଆଲ।
ଆଜ୍ଞା,
କିନ୍ତୁ ସେଇ ଦାବି ବେସିସ୍ରେ ତ ସବୁଆଡ଼େ ହାଇକୋର୍ଟ ଖୋଲିଦେଇ ହେବନି। ସେଥିପାଇଁ ଯାହା ସୁରେଶ ବାବୁ କହୁଥିଲେ, ଗୋଟେ ଯଶୱନ୍ତ ସିଂ କମିଟି ବସିଥିଲା। ଯଶୱନ୍ତ ସିଂ କମିଟିକି ଦିଆହେଇଥିଲା ଟାସ୍କ, ସେ କ୍ରାଇଟେରିଆ ଫିକ୍ସ କରିବେ।
ଆଚ୍ଛା, କେଉଁ ଆଧାରରେ ହେବ, କେମିତି କ୍ରାଇଟେରିଆ?
କ୍ରାଇଟେରିଆ କେମିତି ଫିକ୍ସ କରିବେ, କେଉଁ ଆଧାର ହେବ, କେମିତି ପପୁଲେସନ କେତେ ହେଇଥିବ, ଜିଓଗ୍ରାଫିକାଲ ଏରିଆ କେତେ ହେଇଥିବ ଏବଂ ଯେଉଁ ଜାଗାରେ ସେମାନେ ଡିମାଣ୍ଡ କରୁଛନ୍ତି ସେଇ ଏରିଆରୁ କେତେ ବାଟ ସେ ଦୂରତ୍ୱ ହେଇଥିବ, ସେ ଦୂରତ୍ୱକୁ କଭର କରିବ କେତେ ସମୟ ଲାଗିଥିବ, ଅନେକ ପ୍ରଶ୍ନ ଦିଆ ହେଇକି ଗୋଟେ କମିଶନ ବସିଥିଲା।
ହଁ, ରାଇଟ୍, ଆଜ୍ଞା
ସେ ଗୋଟେ କ୍ରାଇଟେରିଆ ଫିକ୍ସ କରି ସେତେବେଳେ ସରକାରଙ୍କୁ ଦେଇଥିଲେ ଏବଂ ସେଇ କ୍ରାଇଟେରିଆ ଆଧାରରେ ବର୍ତ୍ତମାନ ସୁରେଶ ବାବୁ ଯାହା କହୁଥିଲେ ସେଇ କ୍ରାଇଟେରିଆ ଆଧାରରେ ବି ହେଇପାରନ୍ତା। କିନ୍ତୁ ତାଠୁ ଆଉ ଗୋଟେ ଷ୍ଟେପ୍ ଆଗକୁ ଚାଲି ଯାଇଥିଲା ରାଜ୍ୟ ସରକାର। ସେ କ୍ରାଇଟେରିଆକୁ ଛାଡ଼ିକି ମଧ୍ୟ, ଯେହେତୁ ଓଡ଼ିଶା ସମ୍ପର୍କରେ ଯଶୱନ୍ତ ସିଂଙ୍କ ରିପୋର୍ଟ ବିଶେଷ କିଛି ହାଇଲାଇଟ୍ କରିପାରିବ ନାହିଁ, ତେଣୁ ସ୍ଥାନୀୟ ସମସ୍ୟାକୁ ଆଖି ଆଗରେ ରଖିକି ଜଷ୍ଟିସ୍ ସିଆର୍ ପାଲ କମିଶନ ବସାଇଲେ।
ଆଜ୍ଞା
ତେଣୁ ସମ୍ବଲପୁର, ବ୍ରହ୍ମପୁର, କୋରାପୁଟ, ବଲାଙ୍ଗୀର ଏ ସବୁକୁ ଆଖି ଆଗରେ ରଖି କେତେ ଦୂର ସମୀଚୀନ ହେବ ଏବଂ କୋଉଠି ହାଇକୋର୍ଟ ହେବ, ସେଥିପାଇଁ ସ୍ପେସିଫିକ୍ ଓଡ଼ିଶା ବେସିସ୍ରେ ଗୋଟେ କମିଶନ ବସିଥିଲେ।
ଆଜ୍ଞା
ତେଣୁ ସେ କମିଶନ ରିପୋର୍ଟ ମଧ୍ୟ ଆଜିର ଅନ୍ଧାରରେ। ତେଣୁ ଆମେ ଯାହା ଆପଣ ପ୍ରଶ୍ନ ପଚାରୁଥିଲେ ବ୍ରହ୍ମପୁର ପ୍ରତିନିଧି ବା ଯାହାଙ୍କୁ ପ୍ରଶ୍ନ ପଚାରୁଥିଲେ, ସମସ୍ତଙ୍କୁ ପ୍ରଶ୍ନ ପଚାରୁଥିଲେ, ସମସ୍ତେ ଯଦି କହିବେ ହାଇକୋର୍ଟ ଆମ ଏଠି ହେବ, ସମସ୍ତେ କହିବେ।
ଆଜ୍ଞା, ସିଙ୍ଗାରୀଙ୍କୁ, ଶ୍ରୀଯୁକ୍ତ ସିଙ୍ଗାରୀ,
ଇଭିନ୍ ବଲାଙ୍ଗୀର କାଲି ବରିଷ୍ଠ ନେତାମାନେ କହୁଥିଲେ ଯେ ବଲାଙ୍ଗୀର ହାଇକୋର୍ଟ ହେବ ଏବଂ ମୋର ଯାହା ଜାଣିବାରେ ବଲାଙ୍ଗୀର ରଜାଙ୍କର ଯେତେବେଳେ ରାଜ୍ୟ ଗଲା ସେତେବେଳେ ତାଙ୍କ ସାଙ୍ଗେ ଗୋଟେ ଏଗ୍ରିମେଣ୍ଟ ଥିଲା ଯେ ବଲାଙ୍ଗୀର ମଧ୍ୟ ହାଇକୋର୍ଟ ହେବ।
ଆଜ୍ଞା,
ତେଣୁ ଯଦି ହାଇକୋର୍ଟ ସବୁଆଡ଼େ ହେବ ତ ଏମିତି ଗୋଟେ ଚିଫ୍ ଇନଷ୍ଟିଟ୍ୟୁସନ ହଉ ଯାହାକୁ ନାହିଁ ସବୁଆଡ଼େ ଆମେ ଖୋଲିଦେବା ବା ରାଜନୈତିକ ଦାବି ହେଲେ ହାଇକୋର୍ଟ ଖୋଲିଦେବା। ତେଣୁ ହାଇକୋର୍ଟର ଯେଉଁ କ୍ରାଇଟେରିଆ, ସେ କ୍ରାଇଟେରିଆ ହିଁ ପ୍ରତିବନ୍ଧକ ହେଉଛି।
ଓକେ, ଶ୍ରୀଯୁକ୍ତ, ଆଜ୍ଞା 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 ଆଜ୍ଞା,
ଆଉ ସମସ୍ତେ ଗୋଟେ ମିନିଟ୍ ନେବି ଭବାନୀ ବାବୁ, ଆଉ ସମସ୍ତେ ଆମେ କହୁଛନ୍ତି ଯେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ଦୋଷ ଦେଉଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାର ଉପରେ। ଏଥିରେ ଆମେ ସମସ୍ତେ ଭୁଲି ଯାଉଛନ୍ତି ଏଥିରେ ହାଇକୋର୍ଟ ଗୋଟେ ଭୂମିକା ଅଛି। ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ମଧ୍ୟ କନସଲ୍ଟ କରିବାର ଅଛି ଏବଂ ଓଡ଼ିଶା ହାଇକୋର୍ଟ ସେଥିରେ ତାର ମଧ୍ୟ ସେଇ ସେଇ ଅଞ୍ଚଳରୁ କେତେ ଅଛି, ସେଇ ସବୁ ଅଞ୍ଚଳରେ କେତେ କେସ୍ ଅଛି ଏବଂ ଓଡ଼ିଶା ହାଇକୋର୍ଟ ଯାହା ଇନଫ୍ରାଷ୍ଟ୍ରକ୍ଚର ଏତେ ଏବେ ବି ଯାହା ଓଡ଼ିଶା ହାଇକୋର୍ଟ ଯେତିକି ଜଜ୍ ଅଛନ୍ତି ତ ଅଧା ସଂଖ୍ୟା ଚାଲିଛି।
କେତେ କେସ୍ ଆସୁଛି? ହଁ, ଅର୍ଥାତ୍ ଏହି ବିଳମ୍ବିତ ହେବା ପଛରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ହାଇକୋର୍ଟ ମଧ୍ୟ ସମ ପରିମାଣରେ ଦାୟୀ କି?
ନା, ହାଇକୋର୍ଟ ଦାୟୀ ନୁହଁ। ହାଇକୋର୍ଟ କାହିଁକି ଇଗ୍ନୋର କରାଯାଉଛି? ହାଇକୋର୍ଟ ଦାୟୀ ନୁହେଁ ଆଜ୍ଞା।
ଆଚ୍ଛା ଆଚ୍ଛା,
ହାଇକୋର୍ଟକୁ ଇଗ୍ନୋର କରିକି ଗୋଟେ ରାଜନୀତି ଚାଲିଛି।
ଓକେ
ହାଇକୋର୍ଟର ଓପିନିଅନଟା ବି ହୁଅନ୍ତା ବେଷ୍ଟ ଓପିନିଅନ।
ଓକେ, ଅର୍ଥାତ୍ ସ୍ଥାନ ନିରୂପଣ କରିବ କିଏ?
ହାଇକୋର୍ଟକୁ ହାଇକୋର୍ଟ ଦାୟୀ ନୁହଁ। ହାଇକୋର୍ଟ ସ୍ଥାନ ନିରୂପଣ କରିବ, ଆପଣଙ୍କର କମିଟି ଯାହା ସ୍ଥାନ ନିରୂପଣ କରିବ, ସରକାର ସ୍ଥାନ ନିରୂପଣ କରିବେ।
ରାଇଟ୍,
ଏଠି ସରକାର ଏକ୍ସପୋଜ ହେବାକୁ ଚାହୁଁନାହାନ୍ତି ଏବଂ ହାଇକୋର୍ଟକୁ ମୋ ଜାଣିବାରେ ହାଇକୋର୍ଟକୁ ଇଗ୍ନୋର କରାହେଉଛି।
ଓକେ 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 ଓକେ
ହାଇକୋର୍ଟ ଦାୟୀ ନୁହଁ, ହାଇକୋର୍ଟର ଓପିନିଅନ ନିଆଯାଉନି ଏବଂ ଯଦି ହାଇକୋର୍ଟ ଓପିନିଅନ ଦିଆଯାଆନ୍ତା ତାହେଲେ ହିଁ ସଠିକ ହେବା ଉଚିତ କି ନ ଉଚିତ, କୋଉଠି ହେବା ଉଚିତ, ଆର ଉତ୍ତର ମିଳନ୍ତା।
ଓକେ, ଆଜ୍ଞା। ନା, ଏଇଥିପାଇଁ ରାଜ୍ୟ ସରକାର ହାତ ମାରୁନାହାନ୍ତି କି? ମୁଁ ଯେମିତି ପଚାରିଲି ଆପଣଙ୍କୁ ଯେ ଇଏ ଏକ ବିରୁଡ଼ି ବସା, ୟା ଭିତରେ ଗୋଟେ କେ ରହିଛି, ସେଇଥିପାଇଁ ହାଇକୋର୍ଟ କୋଉଠି ହେବ ସେ ସ୍ଥାନ ନିରୂପଣ କରିବାକୁ ରାଜ୍ୟ ସରକାର ଚାହୁଁନାହାନ୍ତି, ସେଇଥିପାଇଁ ବିଳମ୍ବିତ ପ୍ରକ୍ରିୟା କରୁଛନ୍ତି ଏବଂ ଖାସ କରି 2018ରେ କାହିଁକି ସବୁ କଥା ମନେ ପଡୁଛି ରାଜ୍ୟ ସରକାରଙ୍କର?
ପଲିଟିକାଲ ଏଜେଣ୍ଡା ରହୁଛି।
ଦେଖନ୍ତୁ, ଇଏ ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଛି ଏବଂ ଏଇ ବିବାଦ ଆହୁରି ବଢ଼ିବ ଏବଂ ଆପଣ ଆଗାମୀ ଦିନରେ ଦେଖିବେ ୟାକୁ ନେଇକି ବହୁତ ରାଜନୀତି ସରଗରମ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଦେଖନ୍ତୁ କେଉଁଠି ଆପଣଙ୍କର ସ୍ଥାୟୀ ବେଞ୍ଚ ହେବ ଏବଂ ତାର କ'ଣ କ୍ରାଇଟେରିଆ ଅଛି, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ୟା ସମ୍ପର୍କରେ ସେ ତ ଏକ ଭିନ୍ନ ବିଷୟ ଏବଂ ସେ ସମ୍ପର୍କରେ ଆପଣ ଅତୀତରେ ବହୁତ ଗୁଡ଼ାଏ ଏଇ ଯେଉଁ ଯଶବନ୍ତ ସିଂ କମିଟି ଯେଉଁ ରିପୋର୍ଟ କଥା କୁହନ୍ତୁ କି ଜଷ୍ଟିସ୍ ପାଲଙ୍କ ରିପୋର୍ଟ କଥା କୁହନ୍ତୁ, ସେସବୁ ତ ସେ ସମ୍ପର୍କରେ ଆସିବ।
ଆଜ୍ଞା ଆଜ୍ଞା ଆଜ୍ଞା,
କିନ୍ତୁ କଥା ହେଉଛି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ବର୍ତ୍ତମାନ ମାନେ ଏକ ତ ଆପଣଙ୍କର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବା ଉଚିତ ନ ହେବା ଉଚିତ, ସେ ଗୋଟେ ବିତର୍କର ବିଷୟ ଏବଂ କେତେ ଭଲ୍ୟୁମ୍, ମାନେ ଆପଣଙ୍କର ସ୍ଥାୟୀ ବେଞ୍ଚର ଅର୍ଥ ହେଉଛି ଯେ ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି, ଯେଉଁମାନେ ହାଇକୋର୍ଟକୁ ଆସିପାରୁନାହାନ୍ତି, ହେଲେ ତାଙ୍କ ପାଖରେ ତାଙ୍କର ସୁବିଧା ହେବ।
ଓକେ, ସେମାନଙ୍କ ସୁବିଧା ପାଇଁ, ବେନିଫିଟ୍ ପାଇଁ।
ତେଣୁ କେତେ ଲୋକ ଆସିପାରୁନାହାନ୍ତି ସେ ତ ତାର ପରିସଂଖ୍ୟାନ ବି ସାମ୍ନାକୁ ଆସିବା ଦରକାର। କିନ୍ତୁ କଥା ହେଉଛି ଯେ ଆପଣଙ୍କର ବର୍ତ୍ତମାନ ମଧ୍ୟ ଆମର ହାଇକୋର୍ଟରେ ବିଚାରପତିଙ୍କ ପଦବୀ ସବୁ ଫିଲ୍ଅପ୍ ହେଉଛି କି, ମାନେ ସିଏ ବି ଏକ ବିଷୟବସ୍ତୁ ଆପଣ
ଅଧା ଖାଲି ପଡ଼ିଛି।
ବିତର୍କିତ ବିଷୟ।
ଚିନ୍ତା କରିବା କଥା। ଆପଣ ଆଉ ଗୋଟେ କୋର୍ଟ ଖୋଲିବେ, ତା ପାଇଁ ବିଚାରପତି ଆପଣ ବର୍ତ୍ତମାନ ଯାହା ଅଛି ସେଇଟା ଆପଣଙ୍କର ମାନେ ସମ୍ପୂର୍ଣ୍ଣ ପଦବୀ ଫିଲ୍ଅପ୍ କରିବା ଏବଂ ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆଉ ଯେଉଁଟା ଟେକ୍ନୋଲୋଜିକାଲ ଅପଗ୍ରେଡେସନ ଏସବୁ ଜିନିଷ ହେଉଛି କି, ଏବଂ କେସ୍ର ଡିସ୍ପୋଜାଲ ଗ୍ରାସରୁଟ୍ରେ ବି ଯେଉଁ କୋର୍ଟ ଗୁଡ଼ାକ ଅଛି ସେମାନେ କେମିତି ଡିସ୍ପୋଜ କରୁଛନ୍ତି, ସେଠି ଆବଶ୍ୟକୀୟ ଜଜ୍ ସଂଖ୍ୟା ଅଛି କି।
ଆଚ୍ଛା ଯତୀନ ଦାସ, ମୁଁ ଟିକେ ଆପଣଙ୍କୁ ରାଜନୀତି ଭିତରକୁ ନେବାକୁ ଚାହୁଁଛି, କାରଣ ଯେହେତୁ ୟା ଭିତରେ ରାଜନୀତି ଧସେଇ ପଶିଲାଣି, ତେଣୁ କୋଉଠି ନା କୋଉଠି 2018ରେ ବିଜୁ ଜନତା ଦଳ ମାଇଲେଜ ନେବା ଚକ୍କରରେ ଅଛି କି, ଏବଂ ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି, ରାଜ୍ୟ ବିଜେପି ଖାସ କରି ଚିନ୍ତାରେ ରହିବା ସ୍ୱାଭାବିକ,
ଦେଖନ୍ତୁ, ଆପଣଙ୍କର ଖାଲି ବିଜୁ ଜନତା ଦଳକୁ ଆପଣ କହିବେ ଠିକ ହେବନି।
କାରଣ ରିମାଇଣ୍ଡର ପଠାଯିବ, ଷ୍ଟ୍ରଙ୍ଗ ଲେଟର ଲେଖାଯିବ।
ଆପଣଙ୍କର କଂଗ୍ରେସର ଯଦି ଆଭିମୁଖ୍ୟ ଦେଖିବେ, କଂଗ୍ରେସ ଉଭୟ ପାର୍ଟିକୁ ଗାଳି ଦଉଛନ୍ତି, ବିଜେପିକୁ ଗାଳି ଦଉଛନ୍ତି ଏବଂ ବିଜେଡିକୁ ଗାଳି ଦଉଛନ୍ତି।
ଆଜ୍ଞା
ବିଜେପି ଗାଳି ଦଉଛି ଆପଣଙ୍କର ବିଜେଡିକୁ। ବର୍ତ୍ତମାନ ମୁହାଁମୁହିଁ ବିଜେଡି ଏବଂ ବିଜେପି ମୁହାଁମୁହିଁ ହେଇଛନ୍ତି ଏଇ ପ୍ରସଙ୍ଗରେ।
ଆଜ୍ଞା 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 ଆଜ୍ଞା
ତେଣୁ କୌଣସି ରାଜନୈତିକ ଦଳ ଏଇ ପ୍ରସଙ୍ଗରେ ନିଜକୁ ମାନେ ଗୋଟେ ଦୂରରେ ରଖିବା ପାଇଁ ଚାହାନ୍ତି ନାହିଁ। ସମସ୍ତେ ଚାହାନ୍ତି କେମିତି ଲୋକଙ୍କ ପାଖକୁ ମେସେଜ ଦେବେ ଯେ ସେମାନେ ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ସେମାନେ ବହୁତ ପ୍ଲେ ମାନେ ଦେ ଆର୍ ପ୍ଲେଇଂ ସେଫ୍, ମାନେ ସେମାନେ କାହା ସପକ୍ଷରେ ସିଧାସଳଖ ଠିଆ ହେବା ସେମିତି ନୁହେଁ।
ୟା ଦେହରୁ ମାଇଲେଜ ନେଇ ହେବ।
ମାନେ ଧରନ୍ତୁ ସିଧାସଳଖ
ଏକାଠି କୌଣସି ରାଜନୈତିକ ଦଳ ମଧ୍ୟ ଏଇ ପ୍ରସଙ୍ଗରେ ଏକାଠି ହେବାର ଚାନ୍ସେସ୍ ବି ଦେଖୁନାହାନ୍ତି ଆପଣ?
ନା, ସେମିତି କିଛି।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, କମ୍ ସେ କମ୍ ମହାନଦୀ ନ ହଉ ପଛେ, କିନ୍ତୁ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ରାଜ୍ୟ ବିଜେପି, ବିଜୁ ଜନତା ଦଳ, କଂଗ୍ରେସ ଏକାଠି ହେଇପାରିବେ କି ରାଜନୀତିର ଉର୍ଦ୍ଧ୍ୱକୁ ଯାଇକରି, ନା କରିହେବ ନାହିଁ?
ସେ ପ୍ରଶ୍ନର ଉତ୍ତର ଦେବାର ଖାଲି ଦୁଇଟା ବାକ୍ୟ ମୁଁ କହିବା ପାଇଁ ଚାହେଁ।
ଆଜ୍ଞା,
ଧରଣୀ ବାବୁ ଯେଉଁ କଥା କହୁଥିଲେ, କେନ୍ଦ୍ର ସରକାର ହାଇକୋର୍ଟର ମଧ୍ୟ ଓପିନିଅନ ମାଗିଛି, 6 ବର୍ଷ ହେଇଗଲାଣି ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ରିପୋର୍ଟ ପଜିଟିଭ ହଉ ନେଗେଟିଭ ହଉ, ହଁ କହନ୍ତୁ ନାଇଁ କହନ୍ତୁ, ଦେଇ ଦିଅନ୍ତୁ। ଆମେ ଏପରିକି ହାଇକୋର୍ଟ ସାମ୍ନାରେ ଇଏ ମଧ୍ୟ ଥରେ ବସିଲୁ, ଆମେ ଓକିଲ ସମୂହ ମୁଖ୍ୟ ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ତାଙ୍କୁ ଭେଟିଲୁ, ତାଙ୍କୁ ଅନୁରୋଧ କଲୁ ଏବଂ କହିଲୁ ଯେ ଆପଣ ପଠେଇ ଦିଅନ୍ତୁ, ହଁ ନାଇଁ ଯାହା କହୁଛନ୍ତି ପଠେଇ ଦିଅନ୍ତୁ, ଚିଠିର ଉତ୍ତର କାହିଁ ଦେଉନାହାନ୍ତି? ଏକ ସିଆର୍ ପାଲ ଯୋଉ କମିଶନ ହେଇଥିଲା ମଧ୍ୟ ସିଆର୍ ପାଲ ତୁମେ
କିନ୍ତୁ କମ୍ ସେ କମ୍ ସେ ହିନ୍ଦୀରେ ଗୋଟେ କାହାବତ ଅଛି, ଦେର ଆୟା ଲେକିନ ଦୁରୁସ୍ତ ଆୟା। ଏଥର ତ ମୁଖ୍ୟମନ୍ତ୍ରୀ ସିରିୟସ୍ ନା, ଆପଣଙ୍କୁ ତ ଖୁସି ଲାଗୁଥିବ ଯେ ମୁଖ୍ୟମନ୍ତ୍ରୀ ରିମାଇଣ୍ଡର ପଠେଇବେ, ଷ୍ଟ୍ରଙ୍ଗ ଲେଟର ପଠେଇବେ ଏବଂ ଆପଣମାନଙ୍କର ଦାବି କମ୍ ସେ କମ୍ ପୂରଣ ହେବାକୁ ହୁଏତ ଯାଇପାରେ।
ଦେଖନ୍ତୁ, ମୁଁ ଓକିଲ, ପୁଣି ଆପଣଙ୍କୁ ମନେ ପକେଇ ଦଉଛି, ମୁଁ ଓକିଲଟା, ସେ କେତେ ଷ୍ଟ୍ରଙ୍ଗ ଲେଟର ଲେଖିବେ ସେଥିରେ ମୋର କିଛି ମତଲବ ନାହିଁ।
ଏଠି ମୁଁ ଟିକେ କହିବାକୁ ଚାହୁଁଛି ଆଜ୍ଞା।
ମୋର କେବଳ ମତଲବ ଅଛି ଯେ କମ୍ପୋଜିଟ୍ ପ୍ରପୋଜାଲ ପଠାନ୍ତୁ, ଯେଉଁ ଯେଉଁ ପାରାମିଟର ଉଲ୍ଲେଖ କରିବା କଥା, ଯେଉଁ ଯେଉଁ ଭୂମିକା ରାଜ୍ୟ ସରକାରଙ୍କର ଅଛି ସେ ସବୁ ଭୂମିକା ପାଳନ କରିବେ, ସ୍ଥାନ କଥା ଉଲ୍ଲେଖ କରିବେ, ଜମି କଥା ଉଲ୍ଲେଖ କରିବେ, ଏରିଆ କଥା ଉଲ୍ଲେଖ କରିବେ ଏବଂ ଆନୁଷାଙ୍ଗିକ ଖର୍ଚ୍ଚ ବହନ କରିବୁ ବୋଲିକରି ଲେଟର ଅଫ କମିଟମେଣ୍ଟ ଯଦି ଦେବେ କମ୍ପୋଜିଟ୍ ପ୍ରପୋଜାଲ, ଆପଣ ଲେଖି ରଖିଥାନ୍ତୁ, କେନ୍ଦ୍ର ଉପରେ ଚାପ ସୃଷ୍ଟି କରିକିରି ଆମେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରସଙ୍ଗର ଦାବିକୁ ସମାହିତ କରିବୁ।
ଆଚ୍ଛା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ହଁ ଆଜ୍ଞା। ଆଚ୍ଛା, ଠିକ ଅଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି କହୁଛି ଯେ ସ୍ଥାନକୁ ନେଇକରି ଦ୍ୱନ୍ଦ୍ୱ ନାହିଁ, ରାଜ୍ୟ ବିଜେପି ମଧ୍ୟରେ ମଧ୍ୟ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ପଶ୍ଚିମ ଓଡ଼ିଶାରେ ଯେଉଁଠି ହେଲେ ବି ଆପଣ ତାକୁ ସ୍ୱାଗତ କରିବେ।
ନାଇଁ, ରାଜ୍ୟ ବିଜେପିରେ ଦ୍ୱନ୍ଦ୍ୱ ନାହିଁ, ରାଜ୍ୟ ବିଜେପିରେ ଦ୍ୱନ୍ଦ୍ୱ ନାହିଁ, ଓକିଲ ସମୂହରେ ଦ୍ୱନ୍ଦ୍ୱ ନାହିଁ। ଦ୍ୱନ୍ଦ୍ୱ ବୋଧେ ଅଛି ରାଜ୍ୟ ସରକାରଙ୍କ ପାଖରେ। ରାଜ୍ୟ ସରକାର ଥରେ ସ୍ଥାନ ଯାହା ଯାହା ସାଙ୍ଗରେ କଥା ଲାଗିବା କଥା ଥରେ ଲାଗି ଦିଅନ୍ତୁ ଏବଂ ଫାଇନାଲି ସ୍ଥାନ ନିରୂପଣ କରିକରି କେନ୍ଦ୍ରକୁ ସୁପାରିଶ କରନ୍ତୁ। ଆପଣ ଲେଖି ରଖିଥାନ୍ତୁ, ଯେଉଁଦିନ ରାଜ୍ୟ ସରକାର ସୁପାରିଶ ପଠାଇଦେବେ ରାଜ୍ୟ ସରକାରଙ୍କର ଭୂମିକା ସମାପ୍ତ ହେଇଯିବ କମ୍ପୋଜିଟ୍ ପ୍ରପୋଜାଲ ପଠାଇଲା ପରେ ଏବଂ କେନ୍ଦ୍ର ସରକାରଙ୍କର ଭୂମିକା ଆରମ୍ଭ ହେବ ଏବଂ ହୁଏତ ନୂଆ ବର୍ଷ, ଆସନ୍ତା ବର୍ଷ ଓଡ଼ିଶାର ପଶ୍ଚିମାଞ୍ଚଳ ନୂଆ ହାଇକୋର୍ଟ ଦେଖିବ।
ଓକେ,
ପଶ୍ଚିମାଞ୍ଚଳ ଦକ୍ଷିଣାଞ୍ଚଳ କାହିଁ ନୂଆ?
କିନ୍ତୁ ମାଇଲେଜ ତ ବିଜୁ ଜନତା ଦଳ ନେଇଯିବ ନା ରିମାଇଣ୍ଡର ପଠେଇକରି, ନା ତ ବିଜୁ ଜନତା ଦଳ ନବ? ହଁ ହଁ,
ମୁଁ ମାଇଲେଜ ପାଇଁ ଲଢୁନାହିଁ, ମୁଁ ମୋ ମାଟି ପାଇଁ ଲଢୁଛି, ମୋ ମାଟିର ବିକାଶ ପାଇଁ ଲଢୁଛି, ମୋର ଅଞ୍ଚଳର ବିକାଶ ପାଇଁ ଲଢୁଛି।
2013 ପର୍ଯ୍ୟନ୍ତ ଆପଣ ଚୁପ୍, 2013ରୁ 2018 ପର୍ଯ୍ୟନ୍ତ ଆପଣ ମାଟି ପାଇଁ କାହିଁକି ଲଢୁନଥିଲେ ଶ୍ରୀଯୁକ୍ତ ସୁରେଶ ପୂଜାରୀ?
ମାଇଲେଜ କିଏ ନେବ ସେଥିରେ ମୋର କିଛି ମତଲବ ନାହିଁ। ଆପଣ ଭୁବନେଶ୍ୱରର ଷ୍ଟୁଡିଓରେ ରଖି ସୁରେଶ ପୂଜାରୀ ଲଢୁଥିଲା କି ନାହିଁ ଦେଖୁଛନ୍ତି ଆପଣ?
ନାଇଁ ନାଇଁ, ମୁଁ ଷ୍ଟୁଡିଓରେ ନେଇକି ନାହିଁ, 2013ରୁ ଏଇ କଥା ଷ୍ଟୁଡିଓରେ କାହିଁ ଆମେ ବାଧ୍ୟ ହେଇଥାନ୍ତୁ ଯଦି ସୁରେଶ ପୂଜାରୀ ଲଗାତାର ଭାବରେ ଦାବି କରିଥାନ୍ତେ, ଆମେ ଆଜି ବାଧ୍ୟ ହେଇଥାନ୍ତୁ ଆଲୋଚନା କରିବା ପାଇଁ।
5 ଥର ଜେଲ୍ ଯାଇଛୁ ଆମେ, 5 ଥର ମାଡ଼ ଖାଇଛୁ ଆମେ ପ୍ରତ୍ୟେକ ମାସ। ମୁଁ ସାରିଦିଏ ନା, ମୁଁ ସାରିଦିଏ ନା, ମୁଁ ସାରିଦିଏ, ମୁଁ ସାରିଦିଏ। ମତେ ସମାପ୍ତ କରିବା ପାଇଁ, ମୋ ବାକ୍ୟ ସମାପ୍ତ କରିବା ପାଇଁ ଦିଅନ୍ତୁ। ଆପଣ ଷ୍ଟୁଡିଓରେ ବସେଇଛନ୍ତି, ମତେ ବାକ୍ୟ ସମାପ୍ତ କରିବା ପାଇଁ ଦିଅନ୍ତୁ।
ଓକେ, କୁହନ୍ତୁ।
ପ୍ରତ୍ୟେକ ମାସ ଆପଣ ଜାଣିନାହାନ୍ତି, ଜଣେଇ ଦଉଛି ଆପଣଙ୍କୁ, ପ୍ରତ୍ୟେକ ମାସର ଶେଷ 3 ଦିନ ସାରା ପଶ୍ଚିମ ଓଡ଼ିଶାର ବିଭିନ୍ନ ବାରରେ ଆନ୍ଦୋଳନ ହେଉଛି, ଜାଣିଛନ୍ତି ଆପଣ?
ଓକେ, କିନ୍ତୁ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କୁ ମଧ୍ୟ ମୁଁ ଟିକେ ଅନୁରୋଧ କରୁଛି ଯେ ଆପଣ ଧୈର୍ଯ୍ୟ ଧରନ୍ତୁ।
ପ୍ରତ୍ୟେକ ମାସ ଶେଷ 3 ଦିନ ଆମେ ଆନ୍ଦୋଳନ କରୁଛୁ।
ଦାବି ଯେତେବେଳେ ଲଗାତାର ଏବଂ ନିରନ୍ତର ନ ହୁଏ, ସେ ଦାବିର ଫଳାଫଳ କ'ଣ ହୁଏ ତାହା ଆପଣ ଭଲ ଭାବରେ ଜାଣିଛନ୍ତି, ଅର୍ଥାତ୍ ସୁଫଳ ମିଳେ ନାହିଁ।
ବହୁତ ଆପଣଙ୍କଠୁ ଭଲ ଭାବରେ ମୁଁ ଜାଣିଛି।
ଆଜ୍ଞା, ଓକେ। ଶ୍ରୀଯୁକ୍ତ ସିଂହାରୀ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି।
ଏବଂ ଆମ ଦାବି କ'ଣ ଏବଂ କେତେ ଦୂର ଲଢ଼ିବୁ, କେତେ ପର୍ଯ୍ୟନ୍ତ ସେ ବାବଦରେ ଆମେ ସଚେତନ ଅଛୁ।
ବର୍ତ୍ତମାନ ସୁରେଶ ପୂଜାରୀ ବା ରାଜ୍ୟ ବିଜେପିର ଆଉ ଦ୍ୱନ୍ଦ୍ୱ ନାହିଁ, ଯୋଉଠି ହେଲେ ସ୍ୱାଗତ କରାଯିବ, କିନ୍ତୁ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି।
ଆଜ୍ଞା, ଆଦୌ ଦ୍ୱନ୍ଦ୍ୱ ନାହିଁ।
ନାଇଁ, ଆମର ଏଇଠି ଦ୍ୱନ୍ଦ୍ୱ ନାହିଁ। ଆମକୁ ସମସ୍ତ ବାର ସହଯୋଗ କରୁଛନ୍ତି। ଆମର ଏଇଠି ବ୍ରହ୍ମପୁରଟା ସ୍ଥାପନ ପାଇଁ କାହାର ଆପତ୍ତି ନାହିଁ। ଏଇଠି ଆମର ଏ ହାଇକୋର୍ଟ ଆନ୍ଦୋଳନ ଓକିଲମାନେ ଚଳେଇଛନ୍ତି ଏବଂ କୌଣସି ରାଜ୍ୟସ୍ତରୀୟ ରାଜନୈତିକ ଦଳ ବା ଜାତୀୟ ସ୍ତରୀୟ ରାଜନୈତିକ ଦଳମାନଙ୍କର ଇଚ୍ଛା ଶକ୍ତି ନାହିଁ।
ହଁ,
ସେମାନେ ଚାହୁଁନାହାନ୍ତି। ସେମାନେ ଏଇଟାକୁ ଆନ୍ଦୋଳନକୁ ଉଜ୍ଜୀବିତ କରି ତାଙ୍କର ପଲିଟିକାଲ ମାଇଲେଜ ନେବାକୁ ଚାହୁଁଛନ୍ତି।
ଓକେ
ଯଦି କଂଗ୍ରେସ କି ବିଜେପି କି ବିଜେଡି ସମସ୍ତ ସବୁ କି ସିପିଏମ୍ କୋଉ ରାଜନୈତିକ ଦଳ କୁହନ୍ତୁ, ରାଜନୈତିକ ଦଳମାନଙ୍କର ଯଦି ଇଚ୍ଛା ଶକ୍ତି ଥାନ୍ତା, ତାହେଲେ ଯେମିତି ଗାଁ ଗାଁରେ ତଳ କୋର୍ଟ, ନିମ୍ନ ଅଦାଲତ ଖୋଲୁଛି, ସେମିତି ବିଭିନ୍ନ ଜାଗାରେ ହାଇକୋର୍ଟ ଖୋଲି ପାରିଥାନ୍ତା।
ଓକେ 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 ଓକେ, ଠିକ ଅଛି।
High court justice at the door step କହୁଛନ୍ତି, ହାଇକୋର୍ଟ ବିଭିନ୍ନ ଜାଗାରେ ଖୋଲିବାର ଆପତ୍ତି କୋଉଠି ଅଛି?
ଓକେ ଓକେ, ଠିକ ଅଛି।
ଏ ସରକାର ଯଦି ଚାହିଁବେ, କେନ୍ଦ୍ର ସରକାର ଯଦି ଚାହିଁବେ, ସବୁ ଜାଗାରେ ଖୋଲନ୍ତୁ, ସମସ୍ତେ ପାଆନ୍ତୁ କହିବାର।
ଇଏ ଗୋଟେ ବଡ଼ ବିତର୍କିତ ବିଷୟ, ଆମ ପାଖରେ କମ୍ ସମୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂହାରୀ, ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଶ୍ରୀଯୁକ୍ତ ଯତୀନ ଦାସ, ଶ୍ରୀଯୁକ୍ତ ଧରଣୀଧର ନାୟକ। ଆମ ପାଖରେ ସମୟ ଖୁବ୍ କମ୍ ରହିଛି। ଏକ ବଡ଼ ବିତର୍କିତ ବିଷୟ ଏବଂ ବଡ଼ ବ୍ୟାପକ ପ୍ରସଙ୍ଗ, ତେଣୁ ଆଲୋଚନା କରିବା ପାଇଁ ଅଧିକ ସମୟର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଆମ ପାଖରେ କମ୍ ସମୟ ରହିଛି, ତେଣୁ ଆମେ ଆଲୋଚନାକୁ ଏଇଠି ସାରୁଛୁ।